ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କୁ ହେଲା କରୋନା, 7 ଦିନ ପାଇଁ ସ୍କୁଲ ବନ୍ଦ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଆୟୋଜନ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ଖବର, ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତି ବିଭାଗର ମୋଟ 4,99,123 ସିଟ୍ ପାଇଁ 4,71,712 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,39,386 ଜଣ ଆବେଦନ କରିଥିବା ବେଳେ 4,33,371 ଜଣ ଫି ଦାଖଲ କରିଥିବାର ଜଣାପଡ଼ିଛି। ଖବର, ଉତ୍ସବ ଋତୁ ଚାହିଦା ଯୋଗୁଁ ଅଗଷ୍ଟ ମାସରେ ସୁନା ଆମଦାନୀରେ ଦୁଇଗୁଣା ବୃଦ୍ଧି ହୋଇଛି। ଅଗଷ୍ଟରେ 121 ଟନ୍ ସୁନା ଆମଦାନୀ ହୋଇଛି, ଯାହା ପୂର୍ବ ବର୍ଷ ଏହି ମାସରେ ହୋଇଥିବା 63 ଟନ୍ ତୁଳନାରେ ଦୁଇ ଗୁଣରୁ ଅଧିକ ସୁନା ଆମଦାନୀ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଗତ 3 ବର୍ଷ ମଧ୍ୟରେ ପ୍ରାଣ ହରାଇଲେଣି 282ଟି ହାତୀ। ଏହି କ୍ରମରେ 2020-21ରେ 77 ହାତୀଙ୍କ ମୃତ୍ୟୁ ହୋଇଛି। ତା ସହିତ 2019-20ରେ 82ଟି ଓ 2018-19 ମସିହାରେ 93ଟି ହାତୀ ପ୍ରାଣ ହରାଇଛନ୍ତି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ଆଜି ପୁଣି ଓଡ଼ିଶାରୁ 93 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। କାରଣ ଦିନକୁ ଦିନ ରାଜ୍ୟରେ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ସେପଟେ ଆଜି ଓଡ଼ିଶାର 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ମନ୍ଦିର ଜମିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୂଚନା ଅନୁସାରେ ମନ୍ଦିର ଜମିର ମାଲିକ କିଏ, ପୂଜାରୀ ନା ଠାକୁର, ଏହି ପ୍ରଶ୍ନର ସମାଧାନ କରିଛନ୍ତି ସୁପ୍ରିମକୋର୍ଟ। ମନ୍ଦିରରେ ପ୍ରତିଷ୍ଠିତ ଠାକୁର ହିଁ ହେଉଛନ୍ତି ମନ୍ଦିର ଜମିର ମାଲିକ, ପୁରୋହିତ ଏହାକୁ ନେଇପାରିବେ ନାହିଁ ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ଦେଶର ଋଣ ବୋଝ ଚିନ୍ତା ବଢ଼ାଇବ କି? କାରଣ 2020-21 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ସମୁଦାୟ ଋଣ 121.22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତାହା ସହିତ ଅଭ୍ୟନ୍ତରୀଣ ଋଣ ଓ ଅନ୍ୟ ଦେୟ 117.3 ଲକ୍ଷ କୋଟି ଟଙ୍କା ଥିବାବେଳେ ବାହ୍ୟ ଋଣ 3.83 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଦେଶରୁ ଆଜି ପୁଣି 31,222 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 290 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ତୁରନ୍ତ ମରୁଡ଼ି ଘୋଷଣା ପାଇଁ ବିରୋଧୀ ଦଳର ଦାବିକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଗ୍ରହ କରିଦେଇଛନ୍ତି। ମରୁଡ଼ି ଘୋଷଣା ପାଇଁ ଅକ୍ଟୋବର 30 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ପଦ୍ଧତି ଅନୁସାରେ ରାଜ୍ୟରେ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ସହାୟତା ଦେଉଥିଲେ। କିନ୍ତୁ ପରେ ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ମରୁଡ଼ି ପରିଚାଳନା ନିୟମାବଳୀ ଜାରି କରି ପାଞ୍ଚଟି ମାପଦଣ୍ଡ ସ୍ଥିର କରିଛି। ସେପଟେ ବିଭିନ୍ନ ଜିଲ୍ଲାରେ ମରୁଡ଼ି ପାଇଁ ଚାଷୀ ଭାଇମାନେ ହନ୍ତସନ୍ତ ହେଉଥିବା ବେଳେ ଏପଟେ ସରକାର ମରୁଡ଼ି ଘୋଷଣା କରିବାକୁ ମନା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନି ନକଲି ଟିକା। ସେପଟେ ରାଜଧାନୀ ଭୁବନେଶ୍ୱରରେ ସମୁଦାୟ 17 ଲକ୍ଷ ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ବହୁ ସଂଖ୍ୟାରେ ରାଜଧାନୀ ବାହାର ଲୋକ ଆସି ଭୁବନେଶ୍ୱରରେ ଟିକା ନେଉଛନ୍ତି, ଯାହାଫଳରେ ଭୁବନେଶ୍ୱରରେ 22 ଲକ୍ଷ ଡୋଜ୍ ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, 1146 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସରକାରୀ ସୁବିଧାରୁ ବଞ୍ଚିତ ହେବେ। କାରଣ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଅଢ଼ୁଆଳରେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳୁନାହିଁ କି ସେମାନଙ୍କ ପ୍ରମାଣପତ୍ରର ନବୀକରଣ ହେଉନାହିଁ। ଫଳରେ ଜିଲ୍ଲାର 1146 ଭିନ୍ନକ୍ଷମ ଛାତ୍ରଛାତ୍ରୀ ସରକାରୀ ସହାୟତା, ବାଣିଜ୍ୟ ବୃତ୍ତି ଓ ଅନ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବାକୁ ଯାଉଥିବାର ଜଣାପଡ଼ିଛି। ଖବର, ଚଳିତ ମାସରୁ 49 ସ୍ଥାନକୁ ଭାରତରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବ। କାରଣ କୋଭିଡ ମହାମାରୀ କାରଣରୁ ବିଭିନ୍ନ ରାଷ୍ଟ୍ରକୁ ଭାରତରୁ ନିୟମିତ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିଥିବା ବେଳେ ସ୍ଥିତି କ୍ରମଶଃ ସୁଧାରୁଥିବାରୁ ଚଳିତ ମାସରୁ ଆନ୍ତର୍ଜାତିକ ଉଡ଼ାଣ ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ଖବର, ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ 2,18,200 ଟଙ୍କା। ସୂଚନା ଅନୁସାରେ ମହଙ୍ଗା ଭତ୍ତା ବା ଡିଏ, ଡିଆର୍ ଓ ଏଚ୍ଆର୍ ବୃଦ୍ଧି ପରେ ଏବେ ଦୀପାବଳି ପୂର୍ବରୁ ପୁଣି ଥରେ ସରକାରୀ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। କାରଣ ଜୁଲାଇରେ ମହଙ୍ଗା ଭତ୍ତା 17ରୁ 28% ଓ ଘର ଭଡ଼ା ଭତ୍ତା 24ରୁ 27% ବୃଦ୍ଧି ହୋଇଥିଲା। ଏବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ 3% ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ଖବର, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ଭଳି କୁପ୍ରଥା ଏବେ ବି ଲାଗି ରହିଛି। ଚାଇଲ୍ଡ ଲାଇନ୍ ଦ୍ୱାରା ଯେତିକି ସଂଖ୍ୟକ ନାବାଳିକାଙ୍କୁ ଉଦ୍ଧାର କରାଯାଉଛି, ତାଠାରୁ ଢେର ଅଧିକ ବାଲ୍ୟ ବିବାହ ହେଉଥିବାର ଜଣାପଡ଼ିଛି। ସେପଟେ ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ 43 ଜଣ ନାବାଳିକାଙ୍କୁ ବିବାହ ବେଦୀରୁ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ଖବର, ଶିକ୍ଷକ ପର୍ବ ଅବସରରେ ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗୁଡ଼ିକ ହେଲା ଦିବ୍ୟାଞ୍ଜଳି 2.0, ତାହା ସହିତ ନିଷ୍ଠା 3.0 ସମେତ ଟକିଂ ବୁକ୍ସ ଓ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାର ଏକ ଶବ୍ଦକୋଷର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଲଘୁଚାପ ବର୍ଷା। ସେପଟେ ଆଜି ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 638 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 372 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 266 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଚନ୍ଦ୍ରଯାନ 2 ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ଆଜି ସୁଦ୍ଧା 9000ରୁ ଅଧିକ ଥର ପରିଭ୍ରମଣ କରିସାରିଲାଣି। ଫଟୋ ଏବଂ ତଥ୍ୟ ପାଇଁ ଏଥିରେ ରହିଥିବା କ୍ୟାମେରା ଏବଂ ବୈଜ୍ଞାନିକ ଉପକରଣ ଭଲ ତଥ୍ୟ ପ୍ରଦାନ କରୁଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ବିକାଶ କରାଯାଉଛି। ସେପଟେ ରେଳ ଷ୍ଟେସନ ନିକଟରେ ହେବ 19 ମହଲା ବିଲ୍ଡିଂ। ସୂଚନା ଅନୁସାରେ ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ବିକାଶ କାମ କରାଯାଉଛି। ପ୍ଲାଟଫର୍ମ ନମ୍ବର 1 ଓ 6 ପାଖରେ ଚାଲିଥିବା ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ସ୍କୁଲର 34 ପିଲା କରୋନା ପଜିଟିଭ, 7 ଦିନ ପାଇଁ ସ୍କୁଲ ବନ୍ଦ ହେଲା। ସୂଚନା ଅନୁସାରେ ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଦୁଇଟି ସ୍କୁଲର 34 ପିଲା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା କଟକଣା ମଧ୍ୟରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସ୍କୁଲ କଲେଜ କିଛି ଦିନ ହେବ ଖୋଲିଥିଲା। ଏପରି ସ୍ଥିତିରେ ଏତେ ସଂଖ୍ୟକ ପଜିଟିଭ ବାହାରିବା ଘଟଣା ଯୋଗୁଁ ଅଭିଭାବକମାନେ ଭୟଭୀତ ହୋଇଛନ୍ତି। ସେଥିପାଇଁ ଏହି ଦୁଇ ସ୍କୁଲକୁ ବର୍ତ୍ତମାନ 7 ଦିନ ପାଇଁ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବା ଦରକାର କି ନାହିଁ। ଖବର, କୋରାପୁଟ ଜିଲ୍ଲା ମାଳଭୂମି ଅଞ୍ଚଳରେ ଅଧିକ ସଂଖ୍ୟାରେ ଥିବା ମାଣ୍ଡା ମଇଁଷିଙ୍କୁ ଜାତୀୟ ସ୍ତରରେ ପ୍ରଜାତି ମାନ୍ୟତା ମିଳିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଅପଡେଟ୍। କହିଲେ, ନୂଆ ଜାତୀୟ ଶିକ୍ଷାନୀତି ଶିକ୍ଷାକୁ ପ୍ରତିଯୋଗିତାମୂଳକ କରାଯିବ, ପିଲାଙ୍କ ଭବିଷ୍ୟତ ପାଇଁ ପ୍ରସ୍ତୁତ ଓ ସମର୍ଥନ କରି ଗଢ଼ି ତୋଳାଯିବ। ଏହା ସହ ଅଲିମ୍ପିକ ମାନକୁ 75ଟି ଲେଖାଏଁ ସ୍କୁଲ ଯିବାକୁ ମୋଦି ଅନୁରୋଧ କରିଛନ୍ତି। ଏପରି କରିବା ଦ୍ୱାରା କ୍ରୀଡ଼ାବିତ୍ଙ୍କ ଦ୍ୱାରା ଭବିଷ୍ୟତର ପିଢ଼ି ଅନୁପ୍ରେରିତ ହେବ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୟ ସହିତ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। ଫଳରେ ରାସ୍ତା ସହ ଘର ମଧ୍ୟ ଭାଙ୍ଗିବାରେ ଲାଗିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ଶିଆଳିରେ ବୋଲି ଜଣାପଡ଼ିଛି। ଖବର, ପବଜି ନେଲା ଆଉ ଏକ ଜୀବନ। ଯଦି ଆପଣଙ୍କ ଘରେ ପିଲାମାନେ ପବଜି ଖେଳୁଛନ୍ତି, ତାହେଲେ ରୁହନ୍ତୁ ସାବଧାନ, କାରଣ ମୋବାଇଲ ଆତଙ୍କ ଚାଲିଛି। ପବଜି ନେଇଛି ଆଉ ଏକ ଜୀବନ। ଗେମ୍ ଖେଳୁ ଖେଳୁ ଚିତ୍କାର କଲେ ଯୁବକ, ପରେ ହୋଇଗଲା ମୃତ୍ୟୁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଶୋକାକୁଳ ପରିବେଶ। କାରଣ ଆଜିକାଲି ଯୁବପିଢ଼ି, ବିଶେଷ କରି ପଢ଼ୁଥିବା ପିଲାମାନଙ୍କ ଉପରେ ପବଜି ଗେମ୍ର ନିଶା ଏଭଳି ଚଢ଼ିଛି ଯେ ନିଜ ନିଜ ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ିଛି। ଖବର, ଶେଷ ହୋଇନି ଯୁଦ୍ଧ, ସରିନି ପଞ୍ଜଶୀର ଲଢ଼େଇ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ନେଇ ତାଲିବାନ ଦାବି କରିବାର ଗୋଟିଏ ଦିନ ପରେ ତାଲିବାନ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ତେବେ ଏହି ଆକ୍ରମଣ କିଏ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।